ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 17/9/2023 କନ୍ୟା ସଂକ୍ରାନ୍ତି। ଆଜି ସୂର୍ଯ୍ୟ କନ୍ୟା ରାଶିକୁ ପ୍ରବେଶ କରିବେ ଏବଂ ଆଗାମୀ 17/10/2023 ପର୍ଯ୍ୟନ୍ତ ସୂର୍ଯ୍ୟ କନ୍ୟା ରାଶିରେ ଅବସ୍ଥାନ କରୁଥିବାରୁ ଏହି ମାସଟିକୁ ଆମେ କନ୍ୟା ରାଶି ରୂପେ ବିବେଚିତ କରିବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ଜାତକ ଅନୁଯାୟୀ ଭାଗ୍ୟଫଳ ଏବଂ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗ୍ରହମାନଙ୍କ ସ୍ଥିତିକୁ ଦେଖି ଗୋଚର ମତେ ବିଚାର କରାଯାଇଥାଏ। ଆମେ ଏହି ପର୍ଯ୍ୟାୟରେ ଆପଣଙ୍କୁ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର କନ୍ୟା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ଆମର 27ଟି ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରଙ୍କର ଚାରୋଟି ପାଦ ରହିଛି। ଏହା 108 ପାଦ ହେଲା ଏବଂ 12ଟି ରାଶି ମଧ୍ୟରେ ତାହାକୁ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର ଏବଂ 9 ପାଦ ଭୋଗ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶି ମଧ୍ୟ ତିନୋଟି ନକ୍ଷତ୍ର ରହିଛି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ ଏବଂ 21/9 ଉତ୍ତରାଷାଢ଼ା ଧନୁ। 19, 20, 21 ନକ୍ଷତ୍ରଯୁକ୍ତ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନୁକୂଳ ଅଟେ। ଆପଣ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି, ଆପଣଙ୍କର ବ୍ୟବସାୟରେ ଲାଭ ନିଶ୍ଚିତ ହେବ ଏବଂ ଆପଣଙ୍କର ପ୍ରତ୍ୟେକ ସ୍ତରରେ ଦକ୍ଷତା ବୃଦ୍ଧି ପାଇବ। ଏ ମାସରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅନେକ ସଫଳତା ଆପଣ ପାଇବେ। ଧାର୍ମିକ ମନୋଭାବ ଆପଣଙ୍କର ଉଦ୍ରେକ ହେବ। ଆପଣଙ୍କର ବନ୍ଧୁବର୍ଗରେ କିଛିଟା ମନାନ୍ତର ମତାନ୍ତର ସୃଷ୍ଟି ହେଲେ ମଧ୍ୟ ତାହା କ୍ରମେ କ୍ରମେ ନିଶ୍ଚିତ ସୁଧୁରିଯିବ। ଆପଣ ଏ ମାସରେ ଈଶ୍ୱରଙ୍କ ପ୍ରତି ଶରଣାଗତ ରହିଲେ ଅତି ଶୁଭ ଫଳ ପାଇବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଶ୍ଚିତ ସଫଳ ହେବେ। ମହିଳାମାନେ ଚିଡ଼ିଚିଡ଼ା ପ୍ରକୃତି ପ୍ରକାଶ କରିବା ଫଳରେ ସ୍ୱାମୀ ବିରୋଧୀ ହେବେ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଏ ମାସର ସତର୍କତା ଦିବସ ହେଉଛି ସେପ୍ଟେମ୍ବର 29, 30 ଏବଂ ଅକ୍ଟୋବର 7, 8, 9। ଆପଣ ଏହି ସତର୍କତା ଦିବସରେ ନିଜକୁ ଟିକେ ସତର୍କ ରଖିବା ସହ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଅଶୁଭ ଫଳ ପରିବର୍ତ୍ତେ ଆପଣ ବହୁତ ଶୁଭ ଫଳ ନିଶ୍ଚିତ ପାଇବେ। ଏବେ ଆସନ୍ତୁ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଅଛନ୍ତି, ତାହା ହେଉଛନ୍ତି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। 21, 22, 23 ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଆପଣଙ୍କ ପାଇଁ ବିଦେଶ ଭ୍ରମଣର ସୁଯୋଗ ଦେଇପାରେ। ଆପଣ ପତି ପତ୍ନୀ ମଧ୍ୟରେ ଆପଣଙ୍କର ଆତ୍ମୀୟତା ନିଶ୍ଚିତ ବୃଦ୍ଧି ହେବ। ଆପଣଙ୍କର ଯଦି ଏ ମାସରେ ମୋହ ତ୍ୟାଗ ନ କରିବେ, ତାହେଲେ ଅନେକ ଆସୁଥିବା ସୁଯୋଗ ଆପଣଙ୍କର ହାତଛଡ଼ା ହେବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ନିଶ୍ଚିତ ଭଲ ରହିବ। ମାସର ଶେଷାର୍ଦ୍ଧରେ ଆପଣ କୌଣସି ସୂତ୍ରରୁ ନିଶ୍ଚିତ କିଛି ଅର୍ଥ ରୋଜଗାର କରିବେ ବା ଆପଣଙ୍କର ବକେୟା ଅର୍ଥ ଯଦି କାହା ଉପରେ ଥାଏ, ତାହେଲେ ଏଇ ମାସର ଶେଷାର୍ଦ୍ଧରେ ଆପଣଙ୍କୁ ତାହା ପ୍ରାପ୍ତି ହେବ। ଆପଣଙ୍କର ସୃଜନଶୀଳ ମନୋଭାବ ଆପଣଙ୍କର ଆସିବ ଏବଂ ଆପଣ ନୂଆ ନୂଆ କାର୍ଯ୍ୟ କିଛି କରିବା ପାଇଁ ମନରେ ଆଗ୍ରହ ସୃଷ୍ଟି କରିବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ ଏବଂ ମହିଳାମାନେ ସ୍ୱାମୀ ପରାୟଣା ହେବେ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା।
ଏ ମାସରେ ଆପଣଙ୍କର ସତର୍କତା ଦିବସ ହେଉଛି ଅକ୍ଟୋବର 10, 11, 12। ଆପଣ ଯଦି ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଏ ମାସରେ ରହିଥିବା କୌଣସି ଅଶୁଭ ଫଳ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ମଧ୍ୟ ତିନୋଟି ନକ୍ଷତ୍ର ରହିଛି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ ଏବଂ 25/11 ପୂର୍ବ ଭାଦ୍ରବ କୁମ୍ଭ। 23, 24, 25 ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବେଶ ଅନୁକୂଳ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆପଣଙ୍କର ଅତୀବ ନିବିଡ଼ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଯଦି ଧୈର୍ଯ୍ୟ ଧରିବେ ତାହେଲେ ଆପଣ ନିଶ୍ଚୟ ସେହି ବିବାଦରେ ବିଜୟୀ ହେବେ। ଆପଣଙ୍କର ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିଲେ ବି ଆପଣ କିଛିଟା ସ୍ନାୟୁ ଦୁର୍ବଳତା ଅନୁଭବ କରିବେ। ଆଉ ବନ୍ଧୁ ବର୍ଗରେ ଆପଣ କିନ୍ତୁ ଏ ମାସରେ ଅପ୍ରିୟ ହେବେ। ତେଣୁ ଆପଣଙ୍କର ବନ୍ଧୁବର୍ଗରେ ଚଳଣି ବେଳେ ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ଜରୁରୀ ଅଟେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ ଏବଂ ମହିଳାମାନେ ଉତ୍ସାହୀ ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। କନ୍ୟା ମାସର ସତର୍କତା ଦିବସ ହେଉଛି ସେପ୍ଟେମ୍ବର 17, 22, 23, 24 ଏବଂ ଅକ୍ଟୋବର 13 ଓ 14। ଯଦି ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତି ଏବଂ ତତ୍ସହିତ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶିର ତିନୋଟି ନକ୍ଷତ୍ର ହେଉଛି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ ଏବଂ 27/12 ରେବତୀ ମୀନ। 25, 26, 27 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ମାନେ ଆପଣଙ୍କର ଏଇ ମାସଟା ସ୍ୱାର୍ଥପର ମନୋଭାବ ଆପଣଙ୍କର ଆସିବ। ଆପଣ ଏଇ ମାସରେ ବହୁତ ସ୍ୱାର୍ଥପର ହେଇଯିବା ଫଳରେ ଆପଣ ପରିବାର ଭିତରେ କିଛିଟା ମନାନ୍ତର ଏବଂ ମତାନ୍ତର ସହ ବନ୍ଧୁବର୍ଗରେ ମଧ୍ୟ ଅନୁରୂପ ଫଳ ଘଟିବ। ଆପଣଙ୍କର ଅର୍ଥ ଲୋଭ ଆପଣଙ୍କୁ ଅପଦସ୍ଥ କରିବ। କିଛି ବ୍ୟକ୍ତିଙ୍କ ସହ ଆପଣଙ୍କର ମନମାଳିନ୍ୟ ହେବା ଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବହୁ ଗୁଣରେ ବ୍ୟାହତ ଘଟିବ। ଆପଣ ନିଜର ସ୍ୱାର୍ଥ ଏବଂ ଅହଂଭାବ ଯଦି ତ୍ୟାଗ ନ କରନ୍ତି, ତାହେଲେ ଏଇ ମାସରେ ଆପଣ ବହୁ ଅଶୁଭ ଫଳ ପାଇବା ଅବଧାରିତ। ଆପଣ ସନ୍ତାନ ସନ୍ତତିଙ୍କ କୃତିତ୍ୱରେ ଯଦିଓ ସାମାନ୍ୟ ଖୁସି ହେବେ, ତେବେ ଯଦି ଆପଣ ନିଜକୁ ସଂଯତ ନ କରନ୍ତି, ତାହେଲେ ସେ ଖୁସି ମଧ୍ୟ ଆପଣଙ୍କୁ ସର୍ବଦା ଖୁସି ପରିବର୍ତ୍ତେ ଦୁଃଖ ଦେଇପାରେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାରେ ସଫଳତା ନିଶ୍ଚୟ ମିଳିବ ଏବଂ ଏହି ରାଶି ଜାତ ମହିଳାମାନେ ଆତ୍ମଗର୍ବ ପ୍ରକାଶ କରି ଅପନିନ୍ଦିତ ହେବେ। ମୀନରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଏ ମାସର ସତର୍କତା ଦିବସ ହେଉଛି ସେପ୍ଟେମ୍ବର 18, 19, 27, 28 ଏବଂ ଅକ୍ଟୋବର 15 ଏବଂ 16। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଯଦି ଆପଣ ପ୍ରତ୍ୟହ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ କୌଣସି ଅଶୁଭ ଫଳ ଯଦି ଥାଏ ତାହା ଆପଣଙ୍କ ପାଇଁ ଶୁଭଦାୟକ ହେବ ଏବଂ ଶୁଭ ଫଳ ଯଦି ପ୍ରାପ୍ତି ଥାଏ ତାହା ବହୁଗୁଣିତ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୋତା ବନ୍ଧୁଗଣ, ଆପଣ ତ ବର୍ତ୍ତମାନ ଧନୁ, ମକର, କୁମ୍ଭ, ମୀନ ଏହି ଚାରି ରାଶି ସମ୍ପର୍କରେ କନ୍ୟା ମାସର ଫଳ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ବହୁ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।